ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ପବିତ୍ର ମହାଶୁଭ ଦିବସ ସପ୍ତମୀ ତିଥିରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ମାଘ ସପ୍ତମୀ, ତିଳା ସପ୍ତମୀ। ଆଜିର ଦିବସରେ ହିଁ ଆର୍ଯ୍ୟ ସନାତନ ସଂସ୍କୃତିର ଆର୍ଯ୍ୟ ଋଷିମୁନିଗଣମାନେ ଅନେକ ବର୍ଷ, ମାସ, ଦିନ, ତିଥି, ବାର, ନକ୍ଷତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆଜି ସେହିପରି ପବିତ୍ର ମାଘ ଶୁକ୍ଳ ସପ୍ତମୀ ତିଥି। ଆଜିର ପବିତ୍ର ଦିବସରେ ହିଁ ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଉଦୟେ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରମ୍ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରಂ। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଜି ଆବିର୍ଭାବ ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ। ଆଜି ତାଙ୍କର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଜି ଜନ୍ମତିଥି ଅଟେ। ତେଣୁ ଆଜି ପବିତ୍ର ମାଘ ଶୁକ୍ଳ ସପ୍ତମୀ ତିଥିରେ ହିଁ ଭଗବାନ ସୂର୍ଯ୍ୟ ନାରାୟଣ ଯୋଉ ପବିତ୍ର ଭୂମି, ସୂର୍ଯ୍ୟ ସଂସ୍କୃତିର ସୂର୍ଯ୍ୟ ଉପାସନାର ମୂଳ ଭୂମି, ଯୋଉ ପବିତ୍ର କୋଣାର୍କ, କୋଣାଦିତ୍ୟ, ସେଇ ଚନ୍ଦ୍ରଭାଗା ନାମକ ପବିତ୍ର ନଦୀ ତଟରେ ହିଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ ଉତ୍ସବ ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ସୂର୍ଯ୍ୟ ନାରାୟଣ। ଶ୍ରୀମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି, ଯୋଉ ଅରୁଣ ସ୍ତମ୍ଭ ହିଁ କୋଣାର୍କରୁ ଆସି ଏଠି ବିଦ୍ୟମାନ ଅଛନ୍ତି। ଆଜି ପବିତ୍ର ମାଘ ଶୁକ୍ଳ ସପ୍ତମୀ ତିଥି, ତିଳ ସପ୍ତମୀ ନାମରେ ସମସ୍ତେ ଜାଣନ୍ତି। ପ୍ରତ୍ୟେକ ବ୍ୟକ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଅଞ୍ଜୁଳିଏ ପାଣି, ଟିକେ ତିଳ ଦେଇ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଭଗବାନ ସୂର୍ଯ୍ୟନାରାୟଣ ପ୍ରୀତି ହୁଅନ୍ତି। ନମସ୍ତେ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରଶସ୍ତି ସ୍ଥିତିନାଶ ହେତବେ ତ୍ରୟୀମୟାୟಂ ତ୍ରିଗୁଣାତ୍ମଧାରଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ତିଳ ଜଳ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ମନୁଷ୍ୟର ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ, ସକଳ ରୋଗରୁ ମନୁଷ୍ୟ ଦୂରୀଭୂତ ହୋଇଥାଏ। ତେଣୁ ଆଜିର କୋଣାର୍କରେ ଅନେକ ଭକ୍ତ ଚନ୍ଦ୍ରଭାଗା ନଦୀରେ ସ୍ନାନ ପୂର୍ବକ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସର୍ବତୀର୍ଥମୟୋ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧିରେ ସ୍ନାନ କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରି ନିଜର ଜୀବନକୁ କୃତାର୍ଥ କରୁଛନ୍ତି। କଥାରେ ଅଛି, 100 ଥର ଯିବ ଗଙ୍ଗା, 100 ଥର ଯିବ ଗଙ୍ଗା, ଥରେ ଯିବ ଚନ୍ଦ୍ରଭାଗା ଏବଂ ମୁହଁ ପଡ଼ିଯିବ ରଙ୍ଗା। 100 ଥର ଗଙ୍ଗାରେ ଦର୍ଶନ ସ୍ନାନ କଲେ ଯୋଉ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ଆଜିର ପବିତ୍ର ମାଘ ଶୁକ୍ଳ ସପ୍ତମୀ ତିଥିରେ ଯେ ଚନ୍ଦ୍ରଭାଗା ନାମକ ପବିତ୍ର ନଦୀ, ସୂର୍ଯ୍ୟଙ୍କର ଅତି ପବିତ୍ର ନଦୀ, ଯୋଉ ନଦୀ ତଟରେ ହିଁ ଭଗବାନ ସୂର୍ଯ୍ୟଙ୍କର ଆବିର୍ଭାବ ଉତ୍ସବ, ସେଠି ସ୍ନାନ କଲେ ମୁହଁ ପଡ଼ିଯିବ ରଙ୍ଗା। ତେଣୁ କଥାରେ ଅଛି, 100 ଥର ଯିବ ଗଙ୍ଗା, ଥରେ ଯିବ ଚନ୍ଦ୍ରଭାଗା ଏବଂ ମୁହଁ ପଡ଼ିଯିବ ରଙ୍ଗା। ତେଣୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଜିର ଏହି ପବିତ୍ର ମହାନ ଦିବସରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରିବା, ଉପାସନା କରିବା, ତିଳ ଜଳ ସମର୍ପଣ ଅର୍ଘ୍ୟ ପ୍ରଦାନ କରିବା, ଏହାଦ୍ୱାରା ମନୁଷ୍ୟର ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଶ୍ରୀମନ୍ଦିରରେ ଆଜି ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଭଗବାନ ବେଢ଼ା ଭିତରେ ଥିବା ସୂର୍ଯ୍ୟ ମନ୍ଦିର, ଯାହା କୋଣାର୍କରୁ ଆସିଥିବା ଚଳନ୍ତି ବିଗ୍ରହ ସୂର୍ଯ୍ୟନାରାୟଣଙ୍କର ଆଜି ରଥଯାତ୍ରା ଅନୁଷ୍ଠିତ ହେବ। ପୂଜା ପଣ୍ଡାମାନେ ସୂର୍ଯ୍ୟ ନାରାୟଣଙ୍କୁ ପଞ୍ଚାମୃତରେ ସ୍ନାନ କରିବେ, ରଥ ଉପରେ ବିରାଜମାନ କରିବେ। ଆଜି ସୂର୍ଯ୍ୟନାରାୟଣଙ୍କ ରଥଯାତ୍ରା, ଆଜି ଜନ୍ମ ଉତ୍ସବ ଏବଂ ଆଜି ସ୍ୱନକ୍ଷତ୍ର ଉତ୍ସବ। ଆଜିର ଏହି ପବିତ୍ର ଦିବସରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମାଘ ଶୁକ୍ଳ ସପ୍ତମୀ ତିଥିର ଅବସରରେ ସମସ୍ତଙ୍କର ଜୀବନ।